ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବାଲିଆ କେନ୍ଦ୍ରାପଡ଼ା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଭାଷା ଉପରେ ଆଲୋଚନା କରିବା। ତ ଆଜିର ଶିକ୍ଷଣ ଫଳାଫଳ ରହିଛି OD 307। ତ ଏଥିରେ ରହିଛି ଭିନ୍ନ ଭିନ୍ନ ପ୍ରକାର ବିଷୟବସ୍ତୁରେ ଆସୁଥିବା ନୂଆ ଶବ୍ଦକୁ ବୁଝି ସେଗୁଡ଼ିକର ଅର୍ଥ ବାହାର କରିବେ। ପ୍ରଥମେ ଶିକ୍ଷଣ କାର୍ଯ୍ୟ 1ରେ ପିଲାମାନଙ୍କୁ ଗୋଟେ କାର୍ଡବୋର୍ଡରେ ପ୍ରସ୍ତୁତ ହୋଇଥିବା ଚିତ୍ର ସେମାନଙ୍କ ସମ୍ମୁଖରେ ଟାଙ୍ଗିଦେବେ ଓ ସେମାନେ କ'ଣ ଦେଖୁଛନ୍ତି କହିବା ପାଇଁ କହିବେ। ଯେପରି ଆପଣ ଗୋଟେ ବାଘ ଓ ଗୋଟେ ଗାଈର ଛବିଟିଏ ଆଙ୍କି ସେମାନଙ୍କ ଠାରୁ କିଛି ଆଶା କରିବେ। ପରେ ପରେ ଆପଣ ଶିକ୍ଷଣ କାର୍ଯ୍ୟ 2କୁ ଯିବେ। ଶିକ୍ଷଣ କାର୍ଯ୍ୟ 2ରେ କାର୍ଡବୋର୍ଡରେ ଲେଖାଥିବା ଗଳ୍ପଟିକୁ ପିଲାଙ୍କ ସମ୍ମୁଖରେ ଟାଙ୍ଗିଦେବେ ଓ ଉଚ୍ଚ ସ୍ୱରରେ ଗପଟିକୁ କହିବେ। ଗପଟି କହିବା ବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ଭାବର ସହିତ ଆପଣ ଏହାକୁ ଉଚ୍ଚାରଣ କରୁଥିବେ। ଯେପରିକି ପିଲାମାନେ, ଗୋଟିଏ ଗାଈଟିଏ ଥିଲା, ତା ନାଁ ଘରମଣି। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତତେ ଖାଇବି। ଘରମଣି ବହୁତ ଡରିଗଲା। ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆଜ୍ଞା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ ନା, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ପରେ ଆସି ମୋତେ ଖାଇବେ। ଏମିତି ଭାବରେ ଆପଣମାନେ ଭାବର ସହିତ ଗଳ୍ପଟିକୁ ପିଲାଙ୍କ ଆଗରେ କହିବେ ଏବଂ ପରେ ପରେ ଶିକ୍ଷଣ କାର୍ଯ୍ୟ 3କୁ ଆସିବେ। ଶିକ୍ଷଣ କାର୍ଯ୍ୟ 3ରେ ଆପଣ ପିଲାମାନଙ୍କୁ ଦୁଇଟି ଦଳରେ ଭାଗ କରି ସେମାନଙ୍କୁ you ସେପ୍ରେ ବସାଇବେ ଓ ପ୍ରତ୍ୟେକ ଦଳକୁ ଗୋଟିଏ ଲେଖାଏଁ ଗଳ୍ପ ଫର୍ଦ୍ଦ ଦେବେ। କଳାପଟାରେ କିଛି ଶବ୍ଦ ଲେଖିବେ ଓ ତାହାକୁ ସେ ଗଳ୍ପ ଫର୍ଦ୍ଦ ମଧ୍ୟରୁ ଖୋଜିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବେ। ଯେମିତି ଶବ୍ଦ ଗୁଡ଼ିଏ ଆପଣ ରଖିବେ, ଗୋଜା, ପ୍ରାଣ, ଝରଣା, ଗୁମ୍ଫା, ଘରମଣି, ଏମିତି ଅନେକ ଶବ୍ଦ ଆପଣମାନେ ପିଲାଙ୍କ ପାଇଁ ରଖିପାରିବେ। ପିଲାମାନେ ମଧ୍ୟ ଏହାକୁ ଖୋଜିବେ। ପରେ ପରେ ଆସି ପହଞ୍ଚିବେ ଶିକ୍ଷଣ କାର୍ଯ୍ୟ 4ରେ। ଏହି ଶିକ୍ଷଣ କାର୍ଯ୍ୟରେ ଆପଣ ଦୁଇଟି ଦଳକୁ ଦୁଇଟି ଚିତ୍ର ଫର୍ଦ୍ଦ ଦେବେ, ଗୋଟିଏ ଗାଈ ଚିତ୍ର, ଗୋଟିଏ ବାଘ ଚିତ୍ର, ଏବଂ ଦର୍ଶାଯାଇଥିବା ଅଙ୍ଗ ଗୁଡ଼ିକର ନାମ ଲେଖିବାକୁ କହିବେ। ପିଲାମାନେ ଏଇ ପଶୁଦ୍ୱୟଙ୍କର ଅଙ୍ଗକୁ ଚିହ୍ନଟ କରି ଯଥାସ୍ଥାନରେ ଲେଖିବେ। ପରେ ପରେ ଆପଣ ଶିକ୍ଷଣ କାର୍ଯ୍ୟ 5କୁ ଆସିବେ। ଏଠାରେ ଆପଣମାନେ ଶିକ୍ଷାର୍ଥୀମାନଙ୍କୁ ରେଖାଙ୍କିତ ଶବ୍ଦ ସ୍ଥାନରେ କେଉଁ ଶବ୍ଦ ଲେଖି ହେବ ବନ୍ଧନୀ ମଧ୍ୟରୁ ବାଛି ଲେଖିବା ପାଇଁ କହିବା ସହ ସେମାନଙ୍କ ପାଖରେ ଏଇଭଳି ଏକ ପ୍ରଶ୍ନ ରଖିବେ। ବନ୍ଧନୀରେ ଥିବ ଆଗରେ, ସଞ୍ଜ, ରହିଲା, ଚକ୍ଷୁ। ଏବଂ ପ୍ରଶ୍ନ ମଧ୍ୟ ସେମାନଙ୍କୁ ଆମେ ପଚାରି ପାରିବା, ଆଚ୍ଛା ପିଲା, କୁହ ତ ଦେଖି, ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ତ ସାମ୍ନାରେ ବଦଳରେ ଆମେ ଆଉ କେଉଁ ଶବ୍ଦ ଯୋଡ଼ି ବାକ୍ୟଟିକୁ ପଢ଼ିପାରିବା? ହଁ ପିଲେ, ତୁମେ କୁହ। ହଁ, ଆଗରେ, ଠିକ ଉତ୍ତର ଅଛି। ତ ସାମ୍ନାରେ ବଦଳରେ ଆମେ ଆଗରେ ବ୍ୟବହାର କରିପାରିବା। ଏଇଭଳି ଭାବରେ ପିଲାକୁ ପରବର୍ତ୍ତୀ ପ୍ରଶ୍ନ ପଚାରିପାରିବା ଏବଂ ତାଙ୍କୁ ଲେଖିବା ପାଇଁ କହିବା। ପରେ ପରେ ଶିକ୍ଷଣ କାର୍ଯ୍ୟ 6କୁ ଆସିବେ। ଆପଣ ଏହି ଶିକ୍ଷଣ କାର୍ଯ୍ୟରେ ଚିତ୍ର ସହିତ ତାର ନାଁକୁ ଯୋଡ଼ିବା ପାଇଁ ପିଲାମାନଙ୍କୁ କହିବେ। କେତେ ଗୁଡ଼ିଏ ଚିତ୍ର ଫର୍ଦ୍ଦ ସେମାନଙ୍କୁ ଦେବେ, ଯେମିତିକି ଦାନ୍ତର ଚିତ୍ର, ଜଙ୍ଗଲର ଚିତ୍ର, ଝରଣାର ଚିତ୍ର, ସିଂହର ଚିତ୍ର ଦେବା ସହିତ ସେ ଶବ୍ଦ ସହିତ ଯୋଡ଼ିବା ପାଇଁ ପିଲାମାନଙ୍କୁ କହିବେ। ପରେ ପରେ ଶିକ୍ଷଣ କାର୍ଯ୍ୟ 7କୁ ଆସିବେ। ଏହି ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କୁ ନିମ୍ନଲିଖିତ ପ୍ରଶ୍ନମାନ ପଚାରିବେ। ଯେମିତି ପିଲାମାନେ, ଏଇଠି ଗୋଟେ ବନ୍ଧନୀ ଅଛି, ଏଥିରେ ତୁମମାନଙ୍କ ପାଇଁ କିଛି ଶବ୍ଦ ରଖାଯାଇଛି। ତ ଏଇ ଶବ୍ଦ ଗୁଡ଼ିକୁ ନେଇ ତଳେ ଯେଉଁ ଶୂନ୍ୟ ସ୍ଥାନ ଅଛି ସେଗୁଡ଼ିକୁ ପୂରଣ କରିବା ପାରିବାନି? ଆଚ୍ଛା, କହିବା ଦେଖି, ଜଙ୍ଗଲର ରାଜା ଡ୍ୟାସ୍। କିଏ କହିପାରିବ? ହଁ, ଧନ୍ୟବାଦ। ଜଙ୍ଗଲର ରାଜା ବାଘ। ତ ସେମିତି ଆପଣ ପ୍ରଶ୍ନ କରିପାରିବେ, ଡ୍ୟାସ୍ର ପାଣି ମଧୁର। ପିଲାମାନେ ଉତ୍ତର ରଖିବେ ଝରଣା। ଏମିତି ଆପଣ ନିଜ ମନରୁ ଆହୁରି ଅନେକ ପ୍ରଶ୍ନ ମଧ୍ୟ ପଚାରି ପାରିବେ। ତ ପରେ ପରେ ଆପଣ ଆସି ପହଞ୍ଚିଯିବେ ଶିକ୍ଷଣ କାର୍ଯ୍ୟ 8ରେ। ଏହି ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କୁ ଶବ୍ଦ କାର୍ଡ଼ରେ ଥିବା ଶବ୍ଦକୁ ନେଇ ଏହାର ଅର୍ଥ ଲେଖି ଆପଣ ବାକ୍ୟ ଗଠନ କରିବାକୁ ଏବଂ ଲେଖିବାକୁ କହିବେ। ଯେମିତିକି ପିଲାମାନେ କହିବା ଦେଖି, ଆଶ୍ରୟର ଅର୍ଥ କ'ଣ? ପିଲାମାନେ ଆଶ୍ରୟର ଉତ୍ତର କହିସାରିବା ପରେ ଆଶ୍ରୟର ଅର୍ଥ ଏହାକୁ ବାକ୍ୟ ଗଠନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେବେ। ଏମିତି ଆପଣ ମନରୁ ଅନେକ ଶବ୍ଦ ଯେମିତିକି ସନ୍ଧ୍ୟା, ପ୍ରାଣ, ସାମନା, ଏଇଭଳି ଶବ୍ଦମାନ ପଚାରି ତାର ଅର୍ଥ ସହିତ ଏହାକୁ ବ୍ୟବହାର କରି ବାକ୍ୟ ମଧ୍ୟ ସେମାନଙ୍କ ଠାରୁ ଲେଖେଇ ପାରିବେ। ଏଇଭଳି ଭାବରେ ଆପଣ ଏହି ଶିକ୍ଷଣ କାର୍ଯ୍ୟକୁ କରିପାରିବେ। ତ ଏ ବାବଦରେ ଆପଣ ନିଜ ଇଚ୍ଛାରେ ଜଣେ ଶିକ୍ଷକ ହିସାବରେ ଅନେକ ନିଜ ମନରୁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଅନେକ କାର୍ଯ୍ୟ କରିପାରିବେ। ତ ଯାହା ହଉ, ଆପଣମାନେ ଏହାକୁ ନିଜ ନିଜ ଶ୍ରେଣୀରେ ପ୍ରୟୋଗ କରି ପିଲାମାନଙ୍କୁ ଗଢ଼ିବାରେ ନିଶ୍ଚୟ ସହାୟକ ହେବେ ବୋଲି ଆଶା ଓ ବିଶ୍ୱାସ। ତ ସମସ୍ତଙ୍କୁ ଆଜିର ଏ ଭିଡ଼ିଓକୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।